ଅଭି କହିଲେ କି ତମେ ଯାଅ, ତମକୁ ଡର ଲାଗୁଛି, ଭୟ ଲାଗୁଛି କହିବାରୁ ଏକା ଆସିଲି ବସିକି, ଆଉ କ'ଣ କରିବି। ଦେଖନ୍ତୁ, ରୋଡ଼ ପୁରା ସୁନସାନ ଆମର। ଜେଲରେ ଥା, ତୋ ପାଇଁ ସିଙ୍ଗଡ଼ା ଧରିକି ଆଉ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଦୁଷ୍ଟୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସକାଳୁ ସକାଳୁ ସାୟୁ, ହଁ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ପଳେଇଲା। ତ ଏବେ ସକାଳୁ ସକାଳୁ ମୁଁ ଖାଇଲି କ'ଣ ଯେ ଚୁଡ଼ା, ତାରେ କ୍ଷୀର ପଡ଼ିଥିଲା ଆଉ ଚିନି ପଡ଼ିଥିଲା। ସାୟୁ ଆଉ ମୋର ଖାଇଲୁ। ତାପରେ ଏବେ ମାମା କ'ଣ କରୁଛନ୍ତି ମୁଁ ବି ଜାଣିନି। ସକାଳୁ ସକାଳୁ ମାମା ବ୍ରେକଫାଷ୍ଟ ଟାଇମ୍ରେ କିଛି ଭିଡ଼ିଓ କରିନଥିଲେ, ତ ଏଥିପାଇଁ ଲଞ୍ଚ ଟାଇମ୍ରେ କରିଛନ୍ତି। ତ ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖାଉଛି। ଏବେ ମାମା ଏଠି ଭାତ କରୁଥିଲେ। ଏଟାର କ'ଣ ଅଛି?
ଡାଲମା।
ଡାଲମା। ଏବେ ମାମା
ସାଙ୍ଗମାନେ, ଏପଟେ ସାଙ୍ଗମାନେ, ପଛ ଟିକେ ସାଙ୍ଗମାନେ, ଏବେ ପ୍ରାୟ ଟାଇମ୍ ଆମର ଡାଲମା ହେଉଛି, କାହିଁକିନା ମୁଁ ଆଉ ଏକ୍ସଟ୍ରା ସାଇର ଖାଇବା ବନଉନି। ସେଥିରେ ଖିଚିଡ଼ି ଟିକେ ଭାତ ଅଲଗା ବସେଇ ଦେଉଛି, ମାନେ ଦୋରନ୍ଧା ଟାଇପ୍ର ଟିକେ ନରମ ହେଲା ଟାଇପ୍ର ଆଉଥରେ କରିଦେଉଛି ଭାତଟାକୁ, ଆମ ଭାତକୁ ହିଁ, ଆଉ ତା ପାଇଁ ଖିଚଡ଼ି ବନଉନି ହେଲା। ତ ସେଥିଲାଗି ଡାଲମା କମ୍ପଲସରି ଟାଇପ୍ର ହେଇଯାଉଛି। ସବୁ ପରିବା ପଡ଼ିକିନା ଆଜି ଫଳକୋବି, ଦେଶୀ ଆଳୁ, ସାରୁ, ଗାଜର, ଦେନ୍ ଆମର ଝଟା, ବିନ୍ସ, ଆଉ କ'ଣ ଆଳୁ, କଞ୍ଚା କଦଳୀ, ଏତିକି ଟମାଟୋ ପଡ଼ିକି ଏତିକି ମୁଗ ଡାଲି ହେଉଛି, ପୁରା ପତଳା ପତଳା ଡାଲଡା କରିକି। ଆଉ ଏଇଠି ହବ ଏବେ ପାମ୍ପଡ଼ ଛାଣିବି, ରଖିଛି ସେଥିପାଇଁ ବାହାର କରିକି। ଆଉ ଏଠି ଆମର ଭେଜ୍ ମାଛ ଭଜା ହବ ହେଲା, ଭେଜ୍ ମାଛ ଭଜା କରିବି।
ଏଠି ପତ୍ର
ଆଉ ଏଇଟା ଏବେ
ପାପା କହିଲା।
ଆଉ ଏଇଠି ପତ୍ରକୋବିର ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ।
ଆଉ
ଦେଖୁଛନ୍ତି ତ ଜଣକୁ ମୋ ହାତ ତ ଯଦି ମୁଁ ବାଇ ମିଷ୍ଟେକ୍, ମୋର ପ୍ରାୟ ଟାଇମ୍ ଏଇଟା ଖାଇବି ଖାଇବି ହୁଏ ରକ୍ତ, ମାନେ ଏତେ ଜଲ୍ଦି ତୀକ୍ଷ୍ଣ ତାର ଧାର ଅଛି କି ପୁରା ହାତ କଟିଯାଏ। ତ ଆଜି କଟିନି ଭଗବାନ ଇଏରୁ, କାଲି କଟିନି। ଆଉ ଯଦି କାଟିଲି ମୁଁ ଚାକୁରେ କାଟିଦିଏ ପ୍ରାୟ ଟାଇମ୍, ନଚେତ୍ ମୁଁ ଏମିତି ସୁବିଧା ହୁଏ ପନିକିରେ ଯେଉଁଦିନ ଜଲ୍ଦି ଜଲ୍ଦି କାଟିବାକୁ ଥିବ ମୁଁ ପନିକି ୟୁଜ୍ କରେ। ନାଇଁ ବଇକି ଆରାମରେ କାଟିଲେ ଗପି ଗପିକି ଯଦି କରିବାକୁ ଥିବ ହେଲେ ସେମିତି କରେ। କାଲି କ'ଣ ହେଇଛି ଜାଣିଛନ୍ତି? ମୁଁ ଯେଉଁ ଭିଡ଼ିଓଟା କରୁଥିଲି, ମାନେ ଭିଡ଼ିଓ କ'ଣ କରୁଛି କହିଲେ, ପୂଜାପୂଜି ସରିଲା, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ମୁଁ କ'ଣ କରୁଛି, ଇୟରଫୋନ୍ ଲଗେଇକିନା ମୋ ସାଙ୍ଗମାନଙ୍କ ସହିତ କଥା ହେଉଛି। ସେତିକି ଭିତରେ ସାୟୁ କ'ଣ କରୁଛି, ଅମୁଲ ନେଇକି ପୁରା ଢାଳି ଦେଇଛି। ଆଉ ଭାଇରେ ଅଭିଙ୍କର ଯୋଉ ଗାଳି, କହୁଛନ୍ତି ତମକୁ ଶସ୍ତା ସବୁ ଲାଗୁଛି, ଖାଇବା ନଷ୍ଟ କରୁଛ, ଇଏ ସିଏ, ଭାତ ଡାଲି ତରକାରୀ ନଷ୍ଟ କରୁଛ, ଏମିତି ଯାହା କହିକି ଯାହା
କ'ଣଟା ଖାଇଲୁ? କ'ଣଟା ଖାଇଲା ଦେଖତି।
ଯଦି କ'ଣ ଖାଉଛୁ ଦେଖି। ମୁଁ ବି ଅଜା ଦେଇଥିଲେ, ମାନେ ମୋ ଆଈ ଦେଇଥିଲା ମମିକୁ, ମମି ଦେଇଛନ୍ତି ମତେ। ମାନେ ବଂଶଗତ ଇଏ ଚାଲିଛି ଆମର। ଖାଲି ଏଇଟା ଆଗା ମୁଁ ଆଉଥରେ ଏଇଠୁ ଏତିକି ଏକା ଇଏ ହେଇଯାଇଥିଲା କହିକି କାମ ଚାଲିଥିଲା ଆମ ଘରେ। ଏଇଠି ଆଇଲା ପରେ ଏଇଟା ନଷ୍ଟ ହେଇଯାଇଥିଲା, ଏଇଟା ଆଗା ପକାଇଛି। ବାକି ସବୁ ତକ ତାର ଇଏ ମାନେ ଅଜା କରିବା ଟାଇମ୍ର ଏଇଟା ପନିକିଟା ହେଲା। ଚାଲ।
ତ ଏଟାରେ ଏବେ ମାମା କରିବେ
ପତ୍ରକୋବିର କବାବ। ଦେଖନ୍ତୁ ସାଙ୍ଗମାନେ, ଆମେ ପତ୍ରକୋବିର କବାବ ବନେଇବା ପାଇଁ ଏଠି ପିଆଜ ନେଇଛି, ମୁଁ ପକେଇଛି ଗୋଟେ ବଡ଼ ପିଆଜଟି। ଏଇଟା ମୁଁ ଏବେ ଆଡ଼୍ କଲି ଆମର କର୍ଣ୍ଣଫ୍ଲୋର୍, ଏଠି
ବେସନ।
ବେସନ କରିବା ଆମେ, ଅଦା ରସୁଣ ପେଷ୍ଟ।
ଖାଲି ରେସିପି ତ ଆଡ୍ କରିଦ। ମୁଁ କେମିତି ଖାଇ ହେଲେ?
ଖାଇପାରୁ, ଖାଇପାରୁ। ଲାଇଟ୍ଟା ଟିକେ ପକା। ହଁ, ତାପରେ ଏବେ ଆମେ ଆଡ଼୍ କରିବା ଟିକେ ଚିକେନ ମସଲା, just Food colour add କରିବା।
Food colour.
ବାକି ହେଲ୍ଥ ପାଇଁ ଭଲ ନୁହଁ, ସ୍କିପ୍ କରିପାରିବେ। ମରିଚ ଗୁଣ୍ଡ ଜଷ୍ଟ ଅଳ୍ପ ଟିକେ, କାହିଁକିନା ମରିଚ ପଡ଼ୁଛି, ଦୁଷ୍ଟ ଖାଇବେନି ମଝିରେ। ହଁ, ଲୁଣ।
ତ ଏବେ ମାମା ଗୋଳା କରିକି ଏଟାକୁ ଏବେ ଛାଣିବେ। ତ ଏଇଠି ତେଲ ଗରମ ହେଉଛି, ହେମ୍ପର ହେଲାଣି ଏ।
ତ ଏମିତି ଚେପ୍ଟା କରିକିନା ବାସ୍
ଏଟା ଫ୍ରାଏ କରିଦେବେ।
ତାତି ଆହୁରି। ହଉ, ତ ସାଙ୍ଗମାନେ, ଗୁଳା ଗୁଳା କରିକିରି ବାସ୍ ଚେପ୍ଟା ଚେପ୍ଟା କରିକି ଫ୍ରାଏ କରିବା ହେଲା। ଏବେ ମୁଁ ଭାବୁଛି ଖାଇବା ପାଇଁ ଯେତିକି ଦରକାର ସେତିକି କରିଦେଇଛି, ପୁଣି ଆଉଥରେ ରାତିକି ଆଉଥରେ କରିବା ଆଉ ନା। ମୁଁ କହିଥିଲି ଆପଣମାନଙ୍କୁ ରାତି ଯାଇ, ମାନେ ରାତିକି ହେଲେ ହେଇଯିବ, କାହିଁକିନା ବଡ଼ ପତ୍ରକୋବିଟାରୁ ମୁଁ ଗୋଟେ ପୁରା ହାଫ୍ଟା କାଟି ଚୁନ ଚୁନ କାଟି ଦେଇଥିଲି ହେଲା। କହିଲା ବେଳକୁ ଯେତେବେଳେ ଫ୍ରାଏ କରି କରି ଚାଲିଲୁ, ଦୁଷ୍ଟର ମୋର ଦୁଷ୍ଟୁ ନେଇକି ଦୁଷ୍ଟୁ ଚାରିଟା ଖଣ୍ଡେ ଖାଇନେଲା। ସେ କେବେ ଖାଏନି, ମୁଁ ଆଖି ପକାଉନି, ଥୁ ଥୁ ମୋ ଛୁଆ। ତ ଖାଇଲା, ତାକୁ ଭଲ ଲାଗିଲା। ତ ମୁଁ ମଧ୍ୟ ଛାଣି ଛାଣି ଦୁଇଟା ଖାଇଦେଲି। ତ ଖାଉ ଖାଉ ଖାଇଦେଲୁ ଆଉ କ'ଣ। ବହୁତ ବଢ଼ିଆ ହେଇଥିଲା, ୟମି ହେଇଥିଲା। ଥରେ ଟ୍ରାଏ କରନ୍ତୁ। ଆମର ପତ୍ରକୋବିର କବାବ ଏତେ ଟେଷ୍ଟି ଲାଗୁଥିଲା, କ'ଣ କହିବି ଆଉ। ତା ସହିତ ସହିତ ଏବେ ବନଉଛି ଆମର ଭେଜ୍ ମାଛ ଭଜା, କିନ୍ତୁ ତାର ରେସିପି ସେୟାର କରିନି ଆଉ ସେୟାର କରିନି ମିନ୍ସ ଆଉ ଭିଡ଼ିଓ ବନେଇନି ଆଉ। ତ ଏଇଠି ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍, ସେଇ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ତାପରେ ଫୁଡ଼୍ କଲର୍ ଏସବୁ ଦେଇକିନା ଭଲ ଭାବେ ମାନେ ସେସବୁ ଭଲ ଭାବେ ଗୋଳ କରିକିନା ଆମର କଞ୍ଚା କଦଳୀ ଗୁଡ଼ାକୁ ଫ୍ରାଏ କରିଛି। ଯେ ଏଇଠି ଏମାନଙ୍କର ଟିକେ ଖେଳ ଚାଲିଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ସେ ଦୁଷ୍ଟୁ ଦୁଷ୍ଟୁ ଦେଖନ୍ତୁ, ସାୟୁ ନେଇଗଲା ବ୍ଲଗିଂ କରିବା ପାଇଁ ନିଜେ ନିଜେ। ନା ନା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ସାଙ୍ଗମାନେ। ହଁ, ମୋତେ ସକାଳେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମୁଡ୍ ନଥିଲା। ତ ଦେଖିଲେ, ଦୁଷ୍ଟୁ ତାର କହିଲା କି ମାମା, ମୁଁ ଭିଡ଼ିଓ କରିନେବି। ମୁଁ କହିଲି, ମାମା, ଭିଡ଼ିଓ ଷ୍ଟାର୍ଟ କରିନେଲେ ଆହୁରି। କହିଲେ, ହେଲେ ମୁଁ କରିଦେବି। ମୁଁ କହିଲି, ହଉ ଠିକ୍ ଅଛି, କରିଦେ। କାରଣ ନିଜେ ନିଜେ ଭିଡ଼ିଓ ଷ୍ଟାର୍ଟ କରିନେଲା। ଆଉ ଦେଖୁନାହାନ୍ତି, ମୁଁ ଗେଟଅପ୍ ହେଲେ ଭଲରେ ରହିନି। ମୁଁ ମାନେ ପୁରା ଅବାଗିଆ ହେଇକି ରହିଛି, ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ବାସ୍ ଏମିତି ତ ଅଛି ଆଉ। ତ କ'ଣ କଲି, ଏବେ ରୋଷେଇ ହେଇଗଲା, ସରିଲା ରୋଷେଇ। ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ ରୋଷେଇରେ କ'ଣ କ'ଣ ହେଇଛି। କ'ଣ କ'ଣ ହେଇଛି ଆପଣ ତ ଦୁଷ୍ଟୁ ଦେଖେଇ ଦେଇଛି, କିନ୍ତୁ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ଆପଣମାନେ ଆଜି ସବୁ କ'ଣ ସବୁ କରିଛନ୍ତି ଖାଇବା କହିବେ। ଆକ୍ଚୁଆଲି ଆମର କ'ଣ କହିଲେ, ବ୍ରହ୍ମପୁରରେ ଏବେ ଚାଲିଛି ଆମର ସିଲ୍କ ସିଟି ଫେଷ୍ଟିଭାଲ। ଦିଥର ଲାଗି କ'ଣ ବା ରିପିଟ୍ କରୁଛି ଆଜି ମୁଁ ଜାଣିପାରୁନି। ତ ମୁଁ କହୁଥିଲି ଅଭିଙ୍କୁ, ଆଜି ଉଦିତ ନାରାୟଣ ଆଉ ଆଦିତ୍ୟ ନାରାୟଣ ତାଙ୍କେ ବାପା ପୁଅ ଆସିବେ ଆମର ଏଠିକି ଇଞ୍ଜିନିୟରିଂ ସ୍କୁଲ ଛକ ପାଖକୁ। ମୁଁ କହିଲି ଆମକୁ ନେଇକି ଚାଲ। କହୁଛନ୍ତି ତମକୁ ଦଳା ଚକଟା କରିକି ଆଚାର ବନେଇଦେବେ ସେଠି, ଏତେ ଗହଳି। ତ ମୁଁ କହିଲି ହେଲେ ବି ନେଇକି ଚାଲ କହିଛି, ଦେଖିବା ଗଲା ପରେ ମିଶି ପାରୁଛୁ କି ନାହିଁ, ମାନେ ଭିଡ଼ିଓ କରିପାରୁଛୁ କି ନାହିଁ, ଆପଣମାନେ ମାନେ ଜାଣିପାରିବେ ତାଙ୍କେ ନେଉଛନ୍ତି କି ନାହିଁ, ଆପଣ ଜାଣିପାରିବେ ଅଭି ନେଉଛନ୍ତି କି ନାହିଁ। ଓ ଚାଲ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଆପଣମାନଙ୍କ ସହିତ ଫ୍ରିରେ ଫ୍ରି ହେଇ କଥା ହେବି। ତାକୁ ଭୋକ ହେଲାଣି ନା, ସେଥିପାଇଁ ସେ କାନ୍ଦୁଛି। ଖାଇବାକୁ ତାକୁ ଭାତ ଡାଲମା ନେଇକି ଯିବି, ଖୁଆଇଦେବି। ଚାଲନ୍ତୁ। ଦେଖନ୍ତୁ, ହେଇକି ଯାଇଛି ଡାଲମା, ସେଠି ଭାତ ଏଇଠି ମୁଁ ନେଇକି ଆସିଯାଇଛି ଏବେ। ଦେଖନ୍ତୁ, ଆମର ଭେଜ୍ ମାଛ ଭଜା, ମାଛ ଭଳି ଦେଖାଉନି, ଛୋଟିଆ ଛୋଟିଆ ମାଛ ପିସ୍ ଭଳି ଭେଜ୍ ମାଛ ଭଜା, ପାମ୍ପଡ଼, ଆଉ ଏଇଟା ଆମର ପତ୍ରକୋବିର କବାବ। ଆକ୍ଚୁଆଲି ନା ଏଇଠୁ ଦୁଷ୍ଟୁ ନେଇକି ଖାଇଛି ଆଜି, ତାକୁ ମନ ଭରିକି ଖାଇଛି, ତାକୁ ପସନ୍ଦ ଆସିଯାଇଥିଲା। ଆଉ ମୁଁ ମଧ୍ୟ ଛାଣି ଛାଣି ଖାଇଛି। ତ ବାସ୍, ମୁଁ କହିଲି ରଖିଦେବି କହୁଥିଲି ନା ଆପଣମାନଙ୍କୁ, ରଖିବି କ'ଣ, ତ ଖାଇ ଦେଇଛୁ ଆମେ। ତ ଏତିକି ବାସ୍, ଏଇଟା ଏବେ ଖରାବେଳେ ଖାଇବା ପାଇଁ ହେଇଯିବ। ରାତିକି ଦେଖିବା କ'ଣ କରିବା। ଆଉ ଏଠୁ ପତ୍ରକୋବିର ଇଏଠି ନେଇକିରି ଚେୟାର ଉପରେ ଚଢ଼ି ପଡ଼ିଲା, ପତ୍ରକୋବିର ଗୋଟେ କଟଲେଟ୍ ଖାଇବାକୁ ନେଲା। ମୁଁ କହିଲି ଖାଇବା ନେଇଲୁ, ସତେ ଖାଇନ ନାଳିଆ, ସତେ ଖାଇନ ନାଳିଆ, ନେଇଯାଇଛି, ଏଇଠି ପକେଇଛି ଆଣିକି। ଦେଖନ୍ତୁ, ମୁଁ ଘରଟା କାଲି ପୋଛିଥିଲି, ତାର ଅବସ୍ଥା ଦେଖନ୍ତୁ, ସେ ଫ୍ଲୋରରେ ପକେଇଛି, ଦେଖନ୍ତୁ କେମିତି ହେଲା। ସେଇଠି ରଖିଛି ତା ଖାଇବା, ଖୁଆଇଦେବି ଟିଭି ଦେଖି ଦେଖି। ଆଉ ଚାଲନ୍ତୁ ଖୁଆଇକି ତାପରେ କଥା ହଉଛି ଖାଇଲା ବେଳକୁ। ତିତି କ'ଣ କରୁଛନ୍ତି? ଘରେ କରୁଛନ୍ତି ନା ବାଥରୁମରେ କରୁଛନ୍ତି? ହଁ, ବାଥରୁମରେ କରୁଛନ୍ତି। ତୋର ଭଳିଆ ସମସ୍ତେ ଘରେ କରୁନି କିଏ ବସିକି? ମାମା କୋଉଠି ଦିଦି କରୁଛି? ବାଥରୁମରେ। ଏପଟେ ଦେଖେ, ଦିଦି କୋଉଠି ଦିଦି କରୁଛି? କୋଉଠି କରୁଛୁ ଦିଦି? ଜାଣିଦେଲୁ କି ତୁ? ଜାଣିଦେଲୁ? ଚିଚି ଚକ ଚିଚୁ ଏଠି, ଚିଚି ଚକ ଚିଚି କ'ଣ ବୋଉ ଏଠି କ'ଣ ସବୁ ହାତ। ସମସ୍ତଙ୍କୁ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସମୟ ଆସିଗଲାଣି 4:30। ତ ମୁଁ କପଡ଼ା ଗୁଡ଼ା ସବୁ ୱାସିଂରେ ପକେଇଥିଲି, ମୋର ମନେ ନେଇକି ଆଉ ସଫା କରିବା ପାଇଁ। ତାପରେ ପାଣି ଭରିକି ସଫା କଲାବେଳକୁ ବଡ଼ ବିରକ୍ତ ଲାଗୁଛି ନା, ସେଥିଲାଗି ଏବେ ସଫା କରିବା ପାଇଁ କପଡ଼ା ଗୁଡ଼ା ପକେଇ ନେଉଛି।
ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। 7ଟା ଅଧେ ହେଲାଣି। ଏ ଟୁଙ୍ଗୁରୁ ନୁଙ୍ଗୁରୁ ବଇଛି ଏଇଠି।
ଆଉ ଦୁଷ୍ଟ ମୋର ଆଜି ଗୁଡ୍ ଗାର୍ଲ ହେଇଯାଇଛି। ଆ ଦୁଷ୍ଟୁ ଲୁଚେଇ ପଳାଉଛି, ଦେଖୁନାହାନ୍ତି ସିଏ। ଆଉ ସେ ପାଠ ଆଜି ବୁଲିବାକୁ ଆମ ପାଇଁ ଆମ ସାଥିରେ ଯାଉନି, ହଟୁନି। ଘରେ ବଇକିରି ପାଠ ପଢ଼ିଗଲି ସେ ନିଜେ ନିଜେ କହିଲା, କିନ୍ତୁ ତାକୁ ମୋବାଇଲଟା ପୁଣି ଦରକାର। ମୋବାଇଲରେ କି ହଁ, ମୋବାଇଲରେ ସେ ସର୍ଚ୍ଚ କରିକିରି ପୁଣି ପାଠ ପଢ଼ିବ। ହଉ, ଯେଉଁଟା ହେଉଛି ହଉ, ମୋବାଇଲ ଦେଲେ କ'ଣ ହେଲା, ପିଲା ତ ଘରେ ରହିବ ନା। ଆଉ ଆମେ ଟିକେ ମାର୍କେଟ ଯିବୁ। ଏ ଟିଙ୍ଗିଟା ମଧ୍ୟ ଆଉ ଗୋଟେ ବର୍ଷଟି ପରେ ବଡ଼ ହେଇଗଲେ ଆକୁ ଛଡ଼ା ହେଇଯିବ ଭଉଣୀ ପାଖରେ। ଆଉ ହେଲା, ତୁ ଭଉଣୀ ପାଖରେ ରହୁ ଏଥର, ଦିଦି ପାଖରେ। ଶୁଣେ, ଦିଦି ନା ନାନୀ? ନାନୀ କହୁ ଏଥର। ନାନୀ ଆମେ କହୁଛୁ, ନାନୀ ସବୁ କହୁଛୁ। କାଇଁ କାଇଁ କହିଲୁ? ନାନୀ ହେଲେ ତା ପୁଣି ବିଜାର ଲାଗିବ। ଦିଦି ଆଗେ କହିବ ନା ସିଷ୍ଟର କହିବ? ଓକେ, ଦିଦି କହିବ ହେଲା। ଦିଦି ହେଲେ କହୁ ରେ, ଏଇ ଭୁଲରେ ନାନୀ କହିଦେବୁ ବାଟେଇ। ଆଉ ଏବେ ଗୋଟେ କହିଲା ଦିଦି ଡାକେ, ଗୋଟେ ଥର ଡାକି ଦେଖେଇଲ ରେ ଦିଦି। ହଁ, ଦେଖିଲୁ ହେଲା ଉଇଞ୍ଜି ବେଲା। ଓକେ, ଦିଦି ହେଲେ କହିଲା ସେ ହେଲା। ଦିଦି କହିଦେ, ଦିଦି ହେଲେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଅବି ତ ଆପଣମାନଙ୍କୁ କହିଦେଇଥିବେ ଆମେ ମାର୍କେଟ ଯିବା ବାହାରୁଛୁ। ତ ଏଇ ଡ୍ରେସଟା କେବେଠୁ ପିନ୍ଧିନଥିଲି, ବ୍ଲାକ୍ କଲର୍ଟା ତ ପିନ୍ଧି ନେଲିଛି। ଆଉ ଏଇଠି ମୋ ସାୟୁ ମୁତାମୁତି କରିକି ଯାହା ସବୁ କରିଛନ୍ତି କହିବାକୁ ନୁହଁ। ଦୁଷ୍ଟୁ କହୁଛି ପାଠ ପଢ଼ିବାକୁ ବସିଛି ଆଉ ଖୋଜି ଖୋଜିକିନା ଗୁଗଲରୁ। ତ ମୁଁ କହିଲି କି ସାମ୍ନାର ସେ ଆଣ୍ଟିରୁ ପଳା, ପାଠ ପଢ଼ୁ, କାହିଁକିନା କାଲି କ୍ଲାସ୍ ଟେଷ୍ଟ ହେବ। ତ ମୁଁ କହିଲି ପାଠ ପଢ଼େ ବସିକି। ତାରୁ ନାଇଁ ଯିବିନି ଘରେ, ମୋତେ ଫୋନ୍ ଦେଇଦିଅ, ମୁଁ ଘରେ ରହିବି, ମୋତେ ଲକ୍ କରି ପଳାଅ। ତ ଫୋନ୍ଟା ଦେଇଦେଇ ପଳେଇବୁ ଆଉ ହେଲା। ମୋ ଦୁଷ୍ଟୁ ସୁନା ପିଲା ହେଇଯାଇଛି, ପାଠ ପଢ଼ିବ। କାହିଁ ଦୁଷ୍ଟୁ ନାଇଁ ତ ଯିବାକୁ ବାହାରୁଛୁ। ସେ ଯେଉଁ ମୁଁ କହିଲି ନା ବ୍ୟାଗ୍ ଗୁଡ଼ା ସିଲେଇବାକୁ ଅଛି, ତ ଯିବୁ, ସିଲେଇକି ନେଇକି ଆସିବି। ଆଉ କିଛି କାମ ନାହିଁ ମାର୍କେଟରେ। ଅଭି ଏବେ ନେଇକି ଆସିଛନ୍ତି ଏଇଟା ରମ୍ଭାରୁ କଇଠା ଆଚାର। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯିଏ ପଢ଼ିଥିବେ ସେମାନେ ତ ସମସ୍ତେ, ମାନେ ଆମ ବ୍ୟାଚ୍ର କଥା କହୁଛି, ପ୍ରାୟ ଆମ ବ୍ୟାଚ୍ କ'ଣ, ଆମର ସିନିୟର କ'ଣ, ମୋର ଜୁନିୟର କ'ଣ, ସମସ୍ତେ ଖାଇଥିବେ କଇଠା ଆଚାର, ବରଗୋଳି ଆଚାର, ଏ ଯାକ ତ ସମସ୍ତେ ଖାଇଥିବେ। ତ କ'ଣ ଆମେ କଇଠା ଖାଇବାର ଅବି ଆମେ ନେଇ ଆସୁଛନ୍ତି। ମୁଁ କହିଲି ଆଉ ଗୋଟେ ନେଇକି ଆସିଲେନି କ'ଣ ପାଇଁ? ମନେ ପଡ଼ିଯାଉଛି ଏ ଯାକ, ସ୍କୁଲ ଟାଇମ୍ ରିଫ୍ରେଶ କରିଦେଉଛି ମାଇଣ୍ଡ, ନଷ୍ଟାଲଜିକ୍ ଫିଲିଂ ଯୋଉ କୁହନ୍ତି ନା। ମୁଁ କହିଲି ଆଉ ଥରେ ଗଲେ ନେକ୍ସଟ ଟାଇମ୍ ଆଣିବ ମୋ ପାଇଁ ଆଉ।
ବାଜିବ ବାଜିବ।
ହୁଁ।
ବାଜିବ ବାଜିବ।
ଏ ବ୍ୟାଗଟା ହେଲା ଯୋଉଟା ବି ମୁଁ ନିଏ ପ୍ରାୟ ଟାଇମ୍। ତ ଏଇଟା ସିଲେଇକି ନେଇକି ଆସିବି। ଚାଲନ୍ତୁ ଯିବା। ଆଉ କାହାକୁ କଇଠ ପସନ୍ଦ କରିବେ କଇଠ ଆଚାର?
ହାଇ ହାଇ କହିଦେ, ହାଇ କହିଦେ। କହିଦେ। ଦିଦି ବାଇ କହିଦେ।
କେତେ ଦିନ ପରେ ଆଇଲୁ କି? କେତେ ଦିନ ପରେ ଆଇଲୁ କି?
ହାଇ କରିଦେ, ବାଏ।
ଦିଦି ଥା, ତୁ ଜେଲରେ ଥା, ତୋ ପାଇଁ ସିଙ୍ଗଡ଼ା ଧରିକି ଆଉ।
ତମେ କିଛି ଖାଇବାରେ ମୋ ପାଇଁ ଆଣିଦ ହେଲା।
ମୁଁ ତ ଏଇଟା ଖାଉଛି ଆଉ।
ଆଉ ଆମେ କିଛି ଖାଇ ଆଣେନି। ସେଦିନ ଯୋଉଟା ଚାଟ ଆଣିଥିଲେ, ସେଦିନ ସେଠି ଯିବ କି ସେ ପାର୍କକୁ? ସେଠି ଯିବନି?
ଚାଟ୍ ଖାଉ, ଚାଟ୍ ଖାଇଥାନ୍ତୁ, ଚାଟ୍ ଖାଉଲେ।
ନାଇଁ, ତମେ ସେଇଠୁ ଆଣିବ କି?
ହଉ, ଚାଟ୍ ଆଣିଦି ସେଠୁ ହେଲା।
ହଉ।
ହଉ ଦିଦି, ବାଏ ବାଏ କରୁଥିଲେ, ହାଏ କରୁଛି।
ବାଏ କର ଦିଦି, ବାଏ କର।
ସ୍ମାଇଲ୍ ଦେଇ ଯାଉଛୁ ତ ଟିକେ ତ ଲାଗୁନି, ଖରାପ ଲାଗୁନି? ଭଉଣୀଟା ଘରେ ଏକୁଟିଆ ରହୁଛି। ଆଁ, କାହିଁ ଖରାପ ଲାଗିବ ହେଲେ ଆଉ କ'ଣ କହିବି?
କଣ ଜାଣେ?
ସବୁ ଜାଣୁଛି, ଜାଣି ଶୁଣିକି ଉଲା ପାଣିକିରି ହେଲା। ଫାର୍ଷ୍ଟ ଟାଇମ୍ ଯେତିକି କିଏ ନା କିଏ ଘର ରହିବାର ଛାଡ଼ିକି ଯିବାର। ଆଉ ଗୋଟେ ଦିନ ଅଭି ଛାଡ଼ି ଯାଇଥିଲେ ଯେ ସେଇଟା ଦିନରେ, ଏବେ ଯେ ରାତିରେ ସେ ପଡ଼ିଗଲା ତ ମୁଁ କହିଲି ଛାଡ଼ି ଦେଇକି ପଳଉଛୁ, ଆଉ ପାଖକୁ ତ ଯାଇବୁ, ଜଲ୍ଦି ଯାଇକି ଆସିବୁ। ଆଉ ମୁତି ଦେଇକିରି ମୋର କ୍ଲାରିଟି ଖରାପ କରିଦେଲା ହେଲା। ମୋତେ ଆଉ ଗୋଟେ ନୂଆ ଫୋନ୍ଟି ଦରକାର ହେଲା। ଏ ଯୋଉ ଚେହେରା ପଛରେ ନୁହଁ, ଗୋଟେ ଶେତାନଟି ଲୁଚି ରହିଛି ହେଲା। କ'ଣ କଲା ଶୁଣନ୍ତୁ, କିଛି ଦିଅନ୍ତୁନି, ଭୁଲ କାମ କରୁଛନ୍ତି, କିଛି ଦଉଛନ୍ତି।
କିଛି କରିନି, କିଛି କରିନି।
କ'ଣ କଲା ଜାଣିଛନ୍ତି? ହଗି ଦେଇକିନା ମୋ ଫୋନ୍ ଆଣିଲା, ତାପରେ ଲଦି ଦେଇଛି।
ହଉ, ପବିତ୍ର କରିଦେଲା।
ପବିତ୍ର କରିଦେଲା, ହଳଦୀ ବସନ୍ତ କରିଦେଲା ହେଲା। ପୁରା
ଦୃଷ୍ଟି ପଡ଼ି ଯାଇଥିଲା ଫୋନକୁ ସେ।
ଫାଷ୍ଟ ଏଇଟା ଗଲା, ସାଙ୍ଗେ କିନା ବାହାର କଲି।
ଆଉଥରେ ମୁଁ ଗୋଟେ ଆମ ସାମ୍ନାରେ ଆଣ୍ଟି ଆସିଲେ, କଥା ହଉଥିଲି ତାଙ୍କ ସହିତ। କଥା ହେଲା ଭିତରେ ହଗି ଦେଇକିନା ବୋଳି ଦେଇକି ତାପରେ ଲଦି ଦେଇଛି।
ପବିତ୍ର ହେଇଗଲା, ଗଙ୍ଗାରେ ସ୍ନାନ କରାଗଲା, ଦୃଷ୍ଟି ପଡ଼ି ଯାଇଥିଲା।
ଆପଣ ଫୋନଟାକୁ ଗଙ୍ଗାରେ ସ୍ନାନ କରାନ୍ତୁ।
ହଉ, ମୋର ଏଇ କରିଥିଲା ନା, ବାସିରେ କରିଥିଲା, ମୋର କରିଥିଲା।
ବାସିରେ ଏବେ ରିସେଣ୍ଟଲି କରିଥିଲା, ମୋର କରିଥିଲା।
ତାଙ୍କର ବାକି ହେଇଗଲା, ଭଲ ହେଲା।
ମୋର କରିଥିଲା, ଆଉ ସେକେଣ୍ଡ ଟାଇମ୍ ଆଉଥରେ କରିଲା।
ହାତ ଉଠେଇ ବାପା, ଭଲ କଲୁ, ଗୁଡ୍। କେତେ ଦେଖେ, ଗୁଡ୍।
ଗୁଡ୍ ହେଲା, ଆପଣ କିଣିବେ ଗୋଟେ ହେଲା, ଆପଣ କିଣିବେ ଗୋଟେ ଯେ।
ନାଇଁ, ବର୍ଷେ ଯାଏଁ।
କଣ?
ବର୍ଷେ ଯାଏଁ ଏବେ କିଛି ନାହିଁ।
ଯଦି କଣ ହେଇଗଲା, ବାଧ୍ୟ କିଣେ।
କିଛି ନାହିଁ। ତମେ କିଣିବ। ଚାଲ।
ଚାଲ, ଦୁଷ୍ଟୁର ଫରମାଇଶ ରହିଛି। ବ୍ୟାଗ୍ ସିଲେଇବାକୁ ଦେଇଥିଲୁ ସେଇଠି, ତାଙ୍କ କହିଲେ ଏବେ ହବନି, କାଲିକି ହବ, ଆସ କହିଲେ।
ନେହେରୁ ପାର୍କ ପାଖକୁ ନେଇକି ଆସ।
ନେହେରୁ ପାର୍କରୁ ଇଏ ଧରିକି ଆସେ କହିଛି, ଚାଟ୍ ନେଇକି ଆସେ ମୋ ପାଇଁ କହିଛି।
ସମୋସା, ସମୋସା।
ସମୋସା ନାହିଁ, ଚାଟ୍।
ସମୋସା ଖାଇବନି ଆଉ, କ୍ୟାନସେଲ।
ସେ ମନଟା ତାର ଚାଟ୍ରେ, ସେ ଆଉ କହିପାରୁନି। ଯଦି ହେଲାନି ହେଲେ ସମୋସା ଆଣିଦ ଆଉ। ଚାଲ, ରାଗ ନାହିଁ ତ ଟିକେ, ସେଥିପାଇଁ। ତ ସାଙ୍ଗମାନେ, ନେହେରୁ ପାର୍କ ପାଖରେ ଦୁଷ୍ଟୁ ଏଇଟର ଚାଟ୍ଟା ବଡ଼ ଭଲ ଲାଗୁଛି। ଆଉ ରାଗ ଫାଗ ନଥାଉ ତ ଭଲ କି।
କହିଦି ରାଗ ପକେଇବାନି ହେଲି, ଆହୁରି ସେ ପକେଇଦେବେ ମୋଟ ଗୁଣ୍ଡ।
କହିଦିଅନ୍ତୁ। କୋଡ଼ା କୋଡ଼ା ଖାଉ।
ତା ଗୋଟେ ଚାମଚଟେ ଖାଇଦେ।
ରାଗ ଏ ଖାଇପାରିବେ ସେ ଲାଷ୍ଟ ହେଡୁ କାଣ୍ଡ। ହଁ। ଟେଷ୍ଟି। ଆଉ ଆପଣ ଖାଇବେନି କିଛି? ଏ ଆପଣ ଖାଇବେନି କିଛି?
ନା ନା।
ଆୟୁ ପାପା କୁଆଡ଼େ ଯାଇଛନ୍ତି ଲୋ? ସାଙ୍ଗମାନେ, ପାପା ଯାଇଛନ୍ତି ତାଙ୍କର ଚାର୍ଜର ଖରାପ ହେଇଯାଇଛି କହିକି ନେଇକି ଆସିବା ପାଇଁ। ନାଲ ସାୟୁ, ନାଲ ଧନ। ହଁ, ମାନେ ଆମେ ଆସିଲୁ, ଦୁଷ୍ଟୁ ଛାଡ଼ିକି ଯାଇଥିଲି ନା, ତ ଜଲ୍ଦି ଆସିଲୁ। ଦୁଷ୍ଟୁ ପାଇଁ ଚାଟ୍ ଆସିଯାଇଥିଲା, ସେ କହିଥିଲା ନା, ମୁଁ ଗୋଟେ ଚାଟ୍ ଖାଇଦେଲି, ତା ପାଇଁ ଅଣା ହେଇଲା। ମୁଁ ଯିବି ଆଇବ୍ରୋ ସେଭ୍ କରି ଆସି, ରଖିଦିଅ କହିଲା। ଆଉ ଗାଡ଼ି କହିଲେ ୟାଙ୍କୁ ଦୁଇ ଜଣଙ୍କୁ ଘରେ ରଖି ହବି ହେଲା। ମହାରାଜା 50 ଟଙ୍କା। ଆପଣଙ୍କ ସାଇଡ଼୍ରେ କେତେ କହିବେ ତ ଆଇବ୍ରୋ ସେଭ୍ କରିବା ପାଇଁ? ମୋର ଏଇଟା ହାଲାଇ ବେଶୀ କିଛି ହେଇନି, ନ କଲେ ବି ଚଳିବ। ନହେଲେ ପିଲାର ବର୍ଥଡେ ବେଳକୁ କଲେ ହବ, ଜଣାପଡ଼ୁଛି ଦେଖିଲେ। ନ କଲେ ଚଳିଯିବ ନା?
କରିଦିଅ, କାଇଁ ର ରେ ର ରେ।
ହଁ, ଖାଲି ଆଇବ୍ରୋ କରି ପଳେଇ ଆସିବା ଆଉ। ଚାଲ, ମୋତେ କହୁଛନ୍ତି ପିଲା ଲୋକ ହେଇଛି, ଚାଲି ଯାଇପାରିବନି। ଟାଟା। ତ ଯାଇଥିଲି ଜ୍ୟୋତିଙ୍କୁ ଡାକି, ଆଉ ଜ୍ୟୋତି କିନ୍ତୁ ପଳେଇଛନ୍ତି ତାଙ୍କର ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା, ମାନେ ମାର୍କେଟ ପଳେଇଥିଲେ ସମସ୍ତେ ଫ୍ୟାମିଲି ଯାକ। ତ ମୁଁ କହିଲି ଚାଲ, ଆଉ ଏକା ଏକା ଆସିଗଲି, ଚାଲି ଚାଲି କଥା ହେଇ ତାଙ୍କ ସହିତ କଥା ହେଇ ପାର୍ଲର ଆସିଗଲି। ତ ମୋତେ ତ ଜୋର ଶୋଷ ଲାଗୁଥିଲା। ମୁଁ କହିଲି କି ସିଆଡ଼ୁ ଖାଇଦେଇ ଆସିଛି ନା, ମୋତେ ଶୋଷ ହେଉଛି, ଆଉ ମୁଁ ଘରକୁ ଯାଇନି ଆଉ ଟୋଟାଲି, ମୁଁ ବାହାରୁ ବାହାରୁ ଆସିଗଲି। ଅଭି କହିଲେ, ମୁଁ ଅଭିଙ୍କୁ କହିଲି ଏ ରୋଡ଼ ଦେଇକି ହିଁ ଗଲେ, ମୁଁ କହିଲି ଛାଡ଼ ମୋତେ ଏଇଠି।
ଟିକେ ଚୁଟିଟା ପକେଇଲେ ଟିକେ ମୋଟା ହେଇକି ଦିଶିବ।
ସାଙ୍ଗମାନେ, ମୁଁ ଆସିଛି ପାର୍ଲର, ତ ଆଇବ୍ରୋ ସେଭ୍ କରିକି ଯିବା ହେଲା। ହଁ, ଆମର କଥାଟା ଅଧା ରହିଯାଇଥିଲା। ମୁଁ କହିଲି ଏଇଠି ଛାଡ଼ିଦିଅ, କାହିଁକିନା ଥାନା ପାଖରେ ଅଛି, ପୁରୁଣା ଥାନା ଗୋସାନୂଆର। ଯିଏ ବ୍ରହ୍ମପୁର ଦେଖୁଥିବେ ତାଙ୍କେ ଜାଣିଦେବେ, କିନ୍ତୁ ଆଉ ଯିଏ ବ୍ରହ୍ମପୁର ଦେଖୁନଥିବେ ସେମାନେ ଜାଣିପାରିବେନି। ତ ଏଇଠି ମୁଁ ସେ ଯାଇ ଚାଲି ଚାଲି ଆସିଲି ଜ୍ୟୋତିଙ୍କ ସହିତ କଥା ହେଇ ତାଙ୍କୁ ଫୋନ୍ କରିକିରି। ତାପରେ ଏଇଠି ଆଇବ୍ରୋ ସେଭ୍ କରିଦିଏ, ଆଉ କ'ଣ କରିବା। ତ ଆଇବ୍ରୋ ସେଭ୍ ମାନେ ମୁଁ ନ୍ୟାଚୁରାଲ୍ ରଖିବା ପାଇଁ ଚେଷ୍ଟା କରେ ସବୁବେଳେ, ତ ମାନେ ଯେମିତି ଟିକେ ମୋଟା ମୋଟା ରହିବ। ତ ଚାଲନ୍ତୁ ସାଙ୍ଗମାନେ, ରାତି ହେଲାଣି 9:30, ଆଉ ମୁଁ ତାଙ୍କର ଟାଇମ୍ ଲାଗିଗଲା, କାହିଁକିନା ହେୟାର କଟିଂ ପାଇଁକି ଅଛନ୍ତି ତ ସେଥିଲାଗି। ତ ମୁଁ ଆସିଲି, ଅଭି କହିଲେ କି ତମେ ଯାଅ, ତମକୁ ଡର ଲାଗୁଛି, ଭୟ ଲାଗୁଛି କହିବାରୁ ଏକା ଆସିଲି ବସିକି, ଆଉ କ'ଣ କରିବି। ଦେଖନ୍ତୁ, ରୋଡ଼ ପୁରା ସୁନସାନ ଆମର। ତଥାପି ମୁଁ ଗୋଟେ ଭୂତ, ମୋତେ ଭୟ ଡର ଭୟ କିଛି ନାହିଁ। ମଣିଷ ଭୂତକୁ ଭୟ, ଭୂତ ଥୋଡ଼ି ନା ଭୟ ଆଜିକାଲି, ମଣିଷ ଭୂତକୁ ଭୟ ହେଲା। ଦେଖନ୍ତୁ, ତ ଚାଲନ୍ତୁ ଆଉ ଘରକୁ ଯିବା। ମୁଁ ଘର ପାଖାପାଖି ହେଲିଣି, ସେଥିପାଇଁ ଭିଡ଼ିଓଟା କଲି। କହିଲି ଦେଖନ୍ତୁ ଆମ ରୋଡ଼ ପୁରା ସୁନସାନ, କେହି ନାହାନ୍ତି ରାସ୍ତାରେ। ତ ମୁଁ ଏବେ ବାହାରିଲି ଘରକୁ ଯିବା ପାଇଁ। ଘରକୁ ଯିବି, ଭାତ ଖାଲି ହେବ, ଆଉ ସବୁ ତ ଅଛି, ଭାତ ଖାଲି ହେବ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଇବ୍ରୋ କରିକି ଆସିଲି। ଆଉ ଚାଲ। ମୁଁ ତ କଳାଟା ପିନ୍ଧୁଛି, ଆଉ ନିଜେ ଭୂତ ହେଇକି ବୁଲୁଛି, ଆଉ ମୋତେ ଦେଖିଲେ ଲୋକ ଡରି। ଆଉ ନାଇଁ, ଭୂତ ଧଳା ପିନ୍ଧୁଛନ୍ତି ନା ନା।
ମୋର ସେନ୍ସ ଅଫ୍ ହ୍ୟୁମର୍ ମାନିବାକୁ ପଡ଼ିବ। କ'ଣ ହେଲା ରେ? ଦିଦି ଦିଦି ଦେଲାନି? ଦୁଷ୍ଟ ହେଇଛି ଇଲେ। ବାପା ଜଣା ପଡୁନି କି?
ମତେ ଜଣା ପଡୁନି ହେଇଛି।
ସାଇ, ତତେ ଜଣା ପଡୁନି ହେଲେ ତାକୁ ଭୋକ ହେଲାଣି। ଚାଲ ଚାଲ।
ବିଝର ହେଇଗଲାଣି। ହେଇଚିଲେ।
ରୋଷେଇ କରିଦେଇଥିଲେ ହେଇନଥାନ୍ତା?
ହେଇଚିଲେ। ରୋଷେଇ କଣଟା ହବ କି?
ତ ସାୟୁଲି, ପାପା କାନ୍ତି? ପାପା, ପାପା ବୁଇ ବୁଇ ପଳେଇଲେ। ପାପା ବୁଇ ବୁଇ। ୟା ନାହାନ୍ତି, ୟା ନାହାନ୍ତି, ନାହାନ୍ତି ଲୋ। ହେଠି ବେଡରୁମ୍, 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 ବେଡରୁମ୍ରେ ବାବା, ବେଡରୁମ୍ରେ। ଆସେ ଆସେ, ଦେଖୁଆ ଦେଖୁଆ। ବେଡରୁମ୍ ଯା, ବେଡରୁମ୍। ସେଇଟା ବେଡରୁମ୍ଟା ତମର? ବେଡରୁମ୍, ବେଡରୁମ୍, ପାପା ବେଡରୁମ୍। ଜଲ୍ଦି ଆ। ଚାଲ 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 ଚାଲ। ପାପା ଡାକି। କଡ଼ କଲେ, କଡ଼ କଲେ, କଡ଼ କଲେ। ଆରେ, ସବୁ ଯାକ ଠିକ୍ ଥିଲା। ଦିନଟି ଯାକ ଏମିତି ଫ୍ରଷ୍ଟ୍ରେସନ୍ ଇଏ ହେଇକି ପୁରା ବିତିଲା। ତାପରେ ରାତି ହେଲା ପରେ ମାଇଣ୍ଡକୁ ଏପଟେ ସେପଟେ, ମାନେ ଏବେ କ'ଣ କହିଲେ, ରାତି ଠିକ୍ ସେ ନିଦ ହେଉନି ହେଲା। ଏବେ ମଝିରେ ଶୋଇପଡ଼ିବାର ଦିନ, ମାନେ ଦିନକୁ ଦେଖନ୍ତୁ, ରାତି 11ଟା ହେଲେ ଶୋଇପଡ଼ିବାର। ଏବେ ଯେ ରାତି 2ଟା ଯାଇ ନିଦ ହେଉନି। ଏବେ ରାତିର 2ଟା ହେଲାଣି, ମୋତେ ନିଦ ହେଉନି। ଆଉ ମନରେ ବହୁତ ସାରା ପ୍ରଶ୍ନ ଉଠିଲା, ଏମିତି ସେମିତି ବି ସବୁ। ତାପରେ ଇରିଟେଟ୍ ଲାଗିଲା। ନିଦ ନହେଲେ ନା ଇରିଟେଟ୍ ଲାଗେ। ତାପରେ ମନରେ ପ୍ରଶ୍ନ ଉଠିଲେ ଜାଣିନାହାନ୍ତି, ମାନେ ଇଆଡ଼ୁ ସିଆଡ଼ୁ ଭାବିଲେ ଆହୁରି ଚିନ୍ତା ଆସେ। ତ ପୁରା ଫ୍ରଷ୍ଟ୍ରେସନ୍ ହେଇକି ଆଖିରୁ ଧାର ଧାର ହେଇକି ଲୁହ ଆସିଗଲା। ମାନେ ବେଳେବେଳେ ଲାଗେ କି ସମସ୍ତେ ଅଛନ୍ତି ମୋର, କିନ୍ତୁ ମୋ ସାଙ୍ଗରେ କେହି ନାହାନ୍ତି, ଏମିତି ଲାଗେ। ତାପରେ ଗୋଟେ ଗୋଟେ କଥା ଏମିତି ଆସେ କି ଏମିତି ଭାଙ୍ଗିଲା ଭଳି ଲାଗେ, ଆଉ ସିଚୁଏସନ୍ଟା ଲାଗେ, ଆଉ କିଛି କଥା ନଥାଏ, ଖାଲି ଖାଲି କଥାରେ ମଧ୍ୟ ଏମିତି ଆଖିରୁ ଆସିଯାଏ ନା, ସେଇଭଳି ହିଁ ଆଜି ମଧ୍ୟ ଏବେ ଆଖିରୁ ଆସିଯାଉଛି। ମାନେ ଏଇ କଥାକୁ ନେଇକି, ମୋର ୱିକନେସ୍କୁ ନେଇକି ବହୁତ ଜଣ ଟ୍ରୋଲ୍ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ଇମୋସନ୍ ଅଛି। ମଣିଷ ମାନେ ଇମୋସନ୍, ଆମେ ତ ଠାକୁର ନୁହଁ ନା, ଆମର ବି ଇମୋସନ୍ ଅଛି। ଆଖିରୁ ଧାର ଧାର ଲୁହ ଆସିଯାଉଛି। ମୁଁ ବ୍ଲଗ୍ କରୁଛି ଯେତେବେଳେ, ତ ମୁଁ ଶୋ କରିଦେଉଛି ଏଇଟା କି ମୋ ଲାଇଫ୍ରେ ଦୁଃଖ ସୁଖ ଯାହା ବି ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତାପରେ ମୁଁ ବୋଲି କ'ଣ, ବଡ଼ ବଡ଼ ୟୁଟ୍ୟୁବର୍ ବନାଏ ମଧ୍ୟ ସେୟାର କରୁଛନ୍ତି। ତ ଟ୍ରୋଲ୍ କଲେ ସେଇଥିରେ ଆଉ କିଛି କହିପାରିବିନି, କିନ୍ତୁ ମୋର ଇମୋସନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। କିଛି କଥା ନଥିଲେ ବି ଏମିତି ମନରେ କିଛି କଥା କହି ହୁଏ, କିଛି କଥା କହି ହୁଏନି। ଯେଉଁ କଥା କହି ହୁଏନି, ସେଇଟା ମୁଁ କହିପାରିବିନି। ସେଇଟା ପାଇଁ ଭାବାଇକିନା ମାଇଣ୍ଡରୁ ଆସିକିନା ଏମିତି ପୁରା ଆଖିରୁ ଧାର ଧାର ହେଇ ଲୁହ ବାହାରିଗଲେ ନା, ମୋ ମନ ପୁରା ହାଲକା ହେଇଯାଏ। ଯଦି ସେଇ କଥା ରଖି ରହିବି ନା, ତ ଡିପ୍ରେସନ୍ ଲାଗେ। କିନ୍ତୁ ସେଇ କଥା ଯଦି ଭାବିକିନା ଯଦି ଆଖିରୁ ଧାର ଧାର ହେଇ ଲୁହ ବାହାରିଯାଏ ନା, ତ ମାଇଣ୍ଡ ପୁରା ହାଲକା ହେଇଯାଏ। ଦେନ୍ ମୋର ପୁଣି ମୁଁ ଯେମିତି ଥାଏ, ମୁଁ ସେମିତି ଆସିଯାଏ। ମାନେ ମୁଁ ଗୋଟେ ଜଲି ମୁଡ଼୍ରେ ଥାଏ, ମୁଁ ଜଲି ପର୍ସନ୍। ମୋତେ ଏମିତି ଡିପ୍ରେସନ୍ ହେଇ ରହିବା ଭଲ ଭଲ ଲାଗେ ନା। ତାପରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ମୁଁ ପୁରା ମୁଡ଼୍ ସୁଇଙ୍ଗ ଜଲ୍ଦି ହୁଏ। ଜଲ୍ଦି ହେଇକିନା ମୁଁ ପୁଣି ଆଉଥରେ ଠିକ୍ଠାକ୍ ହେବା ପାଇଁ ଚେଷ୍ଟା କରେ। ସେଇ କଥା ଧରିକି କେବେ ବସେ ନା। ତ ଏମିତି ବେଳେବେଳେ ହେଇଯାଏ। ଆଉ ଆପଣମାନଙ୍କ ସହିତ ମଧ୍ୟ ହେଉଥିବ, କିନ୍ତୁ କ'ଣ କରିବା, ମୁଁ ଶୋ କରିଦେଉଛି, ଆପଣ ଶୋ କରିପାରୁନାହାନ୍ତି। ବହୁତ ଜଣ ୟୁଟ୍ୟୁବର୍ ଅଛନ୍ତି, ଶୋ କରିଦେଉଛନ୍ତି। ନହେଲେ କେତେ ଜଣ କହୁଛନ୍ତି କ୍ୟାମେରା ଅନ୍ କରିକିନା ବସିକିନା କାନ୍ଦିଲା। ଯାହା ଭାବୁଛନ୍ତି ଭାବନ୍ତୁ, ବାକି ମୋର ସେଇଟା ରିଏଲ୍ ଇମୋସନ୍ ଯାକ ଥାଏ। ନୋ ଡ୍ରାମା, ନୋ ଇଏ, ମୋର ରିଏଲ୍ ଇମୋସନ୍ ଗୁଡ଼ା ବାହାରି ପଡ଼େ। କିଛି କଥା କହି ହୁଏ, କିଛି କଥା କହି ହୁଏନି। ତ ଏସବୁ ରହିଲା କଥା। ତ ଏବେ ସବୁ ସକାଳରେ ଦେଖିପାରିଲେ ମୁଡ଼୍ ଏବେ ସବୁ ଠିକ୍ ହେଇଗଲାଣି। ମୁଡ଼୍ ପୁରା ଏବେ ବିନ୍ଦାସରେ ଅଛି ମୁଁ ଏବେ। ତ ପୁରା ସକାଳ ହେଲା। ସକାଳ ହେଲା ପରେ ନୂଆ ସକାଳ, ନୂଆ ସମୟ, ନୂଆ ଦିନ ଆସିଲା, ନୂଆ ଆଉଥରେ ମୁଁ ଚାପ୍ଟର ଖୋଲେ ମୋ ଲାଇଫ୍ର। ତ ଏବେ ଦେଖିପାରୁଥିବେ, ମୁଁ ଘରର ବାସି କାମ ସରେଇଲି, ଦୁଷ୍ଟୁ ସ୍କୁଲ ଛାଡ଼ିବା, ଘରର କାମ, ବାସନ କ୍ଲିନ୍, ଘର କ୍ଲିନିଂ, ଦେନ୍ ଆମର ଏସବୁ ସବୁ। ତାପରେ ଦୁଷ୍ଟୁ ପାଇଁ ଏଠି ଦେଖନ୍ତୁ ବ୍ରେକଫାଷ୍ଟ ବନେଇଛି ଆମର ଉପମା। ତ ତାକୁ ବନେଇକି ଏଇଟା ଦେଇଦେବି, ପ୍ୟାକିଂ କରି ତାକୁ ସ୍କୁଲ ଛାଡ଼ିଦେବା। ତାପରେ ଏବେ ନା ମୁଁ ଟିକେ ଟିକେ ଡେଲି ଡେଲି କ୍ଲିନିଂ କରିଦେଉଛି। ଯେମିତି ଦେଖିଲେ, ଡେଲି କ୍ଲିନିଂ କରିଦେଲେ କ'ଣ ହେବ, ଘର ଏତେ ଅସନା ଲାଗୁନି ଆଉ ଏତେ ପ୍ରେସର୍ ମଧ୍ୟ ପଡ଼ୁନି ଏକା ସାଙ୍ଗରେ। ତ ଏଇଠି ଯେଉଁ ଆପଣଙ୍କୁ ଟି ସାର୍ଟ ଗୁଡ଼ା ଦେଖାଉଛି ନା, ଏଇଟା ନେଇକି ଆସିଥିଲି ମୁଁ ମେସୋରୁ ହେଲା। ମୁଁ ସ୍କ୍ରିନସଟ୍ ଯଦି ହେବ ସେୟାର କରୁଛି ଆପଣମାନଙ୍କ ସହିତ। ମୁଁ କେତେ 400 ଚିಲ್ಲରା ଦେଇକି ଆଣିଥିଲି ପାଞ୍ଚଟା ଟି ସାର୍ଟ, ଡେଲି ୟୁଜ୍ କରିବ କହିକି। ହ୍ୱାଇଟ୍, ପିଙ୍କ, ଏମିତି କ'ଣ କ'ଣ ସବୁ ଥିଲା। ସେ ମୋତେ ପଠେଇଛି ଦେଖନ୍ତୁ, ମାନେ ସେ ଯେଉଁ କଲର୍ଟା ଦେଖେଇଛି ତାଙ୍କର ଗୋଟେ କଲର୍ ମଧ୍ୟ ସେମ୍ ଦେଇନି। ଏଇଟା ପର୍ପଲ୍, ୟେଲୋ, ଏ ଶୁଆ କଲର୍ ଗୋଟେ, ଆଉ ଗୋଟେ ପିଙ୍କ କଲର୍ ଗୋଟେ, ଏମିତି କ'ଣ ଆସିଥିଲା ସବୁ। ତ ଏସବୁ ରହିଲା କଥା। ଆଉ ତ ଆଜିର ଭିଡ଼ିଓରେ ଆପଣମାନେ ମୋର ଦୁଃଖ ସୁଖ ଯେମିତି ଆମର ରିଏଲ୍ ଲାଇଫ୍ରେ ଥାଏ, ସେସବୁ ଦେଖିଲେ। ତ ହୋପ୍ସ ଆପଣମାନେ ବୁଝିବେ, କେହି ଗଲତ ମତଲବରେ ନେବେନି। ଭିଡ଼ିଓଟା ମଧ୍ୟ ଏଠି ସମାପ୍ତ କରିବା। ଚାଲନ୍ତୁ, ରହିଲି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଲାଇକ୍ କରିବେ, କମେଣ୍ଟ କରିବେ। Bye all, take care.